ଚଳନ୍ତା ଟ୍ରେନ୍ ଭିତରେ ଯୁବକକୁ ବାନ୍ଧି ପକାଇଲେ ଯାତ୍ରୀ।
पुलिस के हवाले मत।
ଯୁବକ ଜଣକ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହି ରଡ଼ି ଛାଡ଼ୁଥିଲା। ଆଉ ସେହି ଯୁବକକୁ ଟ୍ରେନ୍ ମଝିରେ ବାନ୍ଧି ଦିଆଯାଇଥିଲା।
अरे, जिस दिन आपके ऊपर बीतेगी जब जानोगे।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ଟ୍ରେନ୍ ଭିତରର ଦୃଶ୍ୟ। ଟ୍ରେନ୍ ଚାଲୁଛି ଆଉ ସେହି ଚଳନ୍ତା ଟ୍ରେନ୍ ଭିତରେ ଏମିତି କିଛି ଡ୍ରାମା ମଧ୍ୟ ଚାଲିଛି, ଯେଉଁଥିପାଇଁ ଏତେ ଲୋକ ଆସି ଗୋଟିଏ ଜାଗାରେ ଜମା ହୋଇଯାଇଛନ୍ତି। ହଁ ଆଜ୍ଞା, ଟିକେ ଏଇ ଯୁବକକୁ ଦେଖି ନିଅନ୍ତୁ, କେମିତି ଯୁବକ ହାତକୁ ବନ୍ଧାଯାଇଛି ଆଉ ଟ୍ରେନ୍ର ଯାତ୍ରୀମାନେ ଯୁବକକୁ ମାଡ଼ ମାରିବା ସହିତ ଯୁବକକୁ ସେଇଠି ଏମିତି ବାନ୍ଧିକି ପକାଇ ଦେଇଛନ୍ତି। ଆଉ ଏପଟେ ନିଜ ନିଜ ମୋବାଇଲରେ ଯୁବକର ଭିଡ଼ିଓ ମଧ୍ୟ କରୁଛନ୍ତି। ତେବେ ସେଇ ଟ୍ରେନ୍ ଭିତରେ ଏମିତି କ'ଣ ଘଟିଥିଲା? କାହିଁକି ଜଣେ ଯୁବକକୁ ଏମିତି ଟ୍ରେନ୍ ଭିତରେ ବାନ୍ଧି ପକାଇଥିଲେ ଆଉ କାହିଁକି ସେଇ ଯୁବକକୁ ପୋଲିସରେ ଦେବାକୁ ଯାତ୍ରୀମାନେ ରଡ଼ି ଛାଡ଼ି ଛାଡ଼ି କହିଥିଲେ, ତାର ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ଏଇ ଯୁବକ ଉପରେ ନଜର ପକାନ୍ତୁ, କେମିତି ଯୁବକକୁ ଟ୍ରେନ୍ ଭିତରେ ଏମିତି ତାରି ସାର୍ଟ ଦ୍ୱାରା ବନ୍ଧାଯାଇଛି ଆଉ ସମସ୍ତ ଟ୍ରେନ୍ ଯାତ୍ରୀ ଯୁବକକୁ ଏମିତି ଟ୍ରେନ୍ ଭିତରେ ଘେରି ପକାଇଛନ୍ତି। ହଁ ଆଜ୍ଞା, ପ୍ରକୃତ ଘଟଣା ହେଉଛି, ଆପଣ ଦେଖୁଥିବା ଏଇ ଯୁବକ ଜଣକ ପ୍ରଥମେ ଟ୍ରେନ୍କୁ ଚଢ଼ିଥିଲା ଆଉ ଟ୍ରେନ୍ରେ ଚଢ଼ି ଏମିତି ଲୋକଙ୍କ ପାଖକୁ ବୁଲିବାରେ ଲାଗିଥିଲା। ଯେତେବେଳେ ଟ୍ରେନ୍ ଛାଡ଼ିବା ଆରମ୍ଭ କରିଦେଇଥିଲା, ସେତେବେଳେ କେହି କିଛି ନ ଜାଣିଲା ଭଳି ଏ ଯୁବକ ଜଣକ ଟ୍ରେନ୍ରେ ବସିଥିବା ଯାତ୍ରୀମାନଙ୍କ ପକେଟରୁ ଟଙ୍କା ଆଉ ମୋବାଇଲ ଧୀରେ ଧୀରେ ଚୋରି କରିବା ଆରମ୍ଭ କରିଥିଲା। ଭାବିଥିଲା ଲୋକଙ୍କଠାରୁ ଏମିତି ଟଙ୍କା ଲୁଟି ନେବ ଆଉ କେହି କିଛି ଜାଣିପାରିବେନି, ପୁଣି ପରବର୍ତ୍ତୀ ଷ୍ଟେସନ ଆସିଲେ ସୁନା ପିଲା ଭଳି ଓହ୍ଲାଇଯିବ। କିନ୍ତୁ ଏମିତି ଟ୍ରେନ୍ ଭିତରେ ଚୋରି କରୁ କରୁ ହଠାତ୍ ଜଣେ ଯୁବକ ଏଇ ଯୁବକ ଚୋରି କରୁଥିବାର ଦେଖିଦେଇଥିଲେ। ପରେ ଏ ଚୋରକୁ ଧରିବା ପାଇଁ ଯୁବକ ଜଣକ ଚିତ୍କାର କରିଥିଲେ, ଯାହାଫଳରେ ସମସ୍ତେ ଏ ଯୁବକକୁ ମାଡ଼ି ବସି ତାକୁ ବାନ୍ଧି ପକାଇଥିଲେ। ହଁ ଆଜ୍ଞା, ପରେ ଏମିତି ବାନ୍ଧିବା ଅବସ୍ଥାରେ ଯାତ୍ରୀମାନେ ଯୁବକକୁ ଧରିଥିବା ବେଳେ ପରବର୍ତ୍ତୀ ଷ୍ଟେସନ ପହଞ୍ଚିଲା ବେଳେ ଏହି ଯୁବକକୁ ପୋଲିସ ହାତରେ ଦେଇ ଦେଇଥିଲେ। ତେବେ ଏମିତି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଯାଇଥିବା ବେଳେ ଚଳନ୍ତା ଟ୍ରେନ୍ ଏହି ଯୁବକ ଜଣକ କୁଆଡ଼େ ଲୋକଙ୍କଠାରୁ ଟଙ୍କା ଓ ମୋବାଇଲ ଚୋରି କରୁଥିଲା, କିନ୍ତୁ ଶେଷରେ ସେହି ଯାତ୍ରୀମାନଙ୍କ ହାତରେ ଧରା ପଡ଼ିଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଯୁବକକୁ ଧରି ପୋଲିସକୁ ଦେଇ ଦେଇଥିଲେ। ଆଉ ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।